ସ୍ଥିତି ଆଜି 2.4 ଅଛି, ଭଲ ଅଛି। ଆମର ସେଇ ଆକ୍ଟିଭିଟି ବର୍ତ୍ତମାନ ଚାଲିବ। 2.4, 2.3, 2.6 ଆରି ଭିତରେ ଭେରି କରୁଛି। ଯଦିଓ ଯେମିତି କହିଥିଲି ସେଦିନ, ଦୁଇ ତିନିଟି ଜିଲ୍ଲାରେ ଯେଉଁଠି ମାନେ ଡିକ୍ଲାଇନ୍ଟା କମ୍ ଅଛି, ତା ପାଇଁ ଆମର ଯେଉଁ ଆକ୍ଟିଭିଟି ଚାଲିଛି ସେ ଆକ୍ଟିଭିଟି ଚାଲିଛି। ଏନଫୋର୍ସମେଣ୍ଟ ତ ନିଶ୍ଚୟ ଦରକାର। ସରକାର ଯେଉଁ ଲ କରୁଛନ୍ତି, ଯେଉଁ ରୁଲ୍ କରୁଛନ୍ତି, ତାକୁ ଯଦି ଲୋକ ନ ମାନିବେ, ସେଠି ଏନଫୋର୍ସମେଣ୍ଟ ହେବ। ସେଠି ଦାୟିତ୍ୱ ତ ଏନଫୋର୍ସମେଣ୍ଟ ଅଧିକାରୀମାନଙ୍କର। ସହରାଞ୍ଚଳରେ ଆଜି ଦେଖନ୍ତୁ, ଆଜି ବି ଡକ୍ଟର ପରିଡ଼ା ଆଇଏଲ୍ଏସ୍ର କହିଛନ୍ତି, density of population, migration of population depend କରୁଛି। ଆଜି ଦେଖିବେ ପେପରରେ ଦେଇଛନ୍ତି, ସେଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ଯେଉଁଠି ଡିକ୍ଲାଇନ୍ଟା କମ୍ ହେଉନି। କିନ୍ତୁ ମୁଁ ସଦାବେଳେ କହିଛି, ଆପଣ ପଜିଟିଭିଟି ସାଙ୍ଗରେ rate of admission, rate of ସିରିୟସନେସ୍ଟାକୁ ଦେଖନ୍ତୁ, ଆମେ ଭଲ ସ୍ଥିତିରେ ଅଛୁ। ହଁ, ମୁଁ ତ କହିଲି ଆଉ ଟିକେ ଆଗରୁ, ଖୋର୍ଦ୍ଧାରେ ଅଧିକା ଅଛି, କଟକରେ ଅଛି।
କେମିତି, କାହିଁକି ରହୁଛି ଆଉ କେମିତି?
ନାଇଁ, ଖୋର୍ଦ୍ଧାରେ ପରଦିନ 200 300 କେତେ ହେଇଥିଲା, କଟକରେ ଆଜି କମ୍ ହେଲା ବେଳକୁ ଆଜି ଏଠି ମୁଁ କହିଲି ନା ଟିକେ ଆଗରୁ, ଫ୍ଲକ୍ଚୁଏସନ୍ ଆଜି ଯେମିତି କହିଛନ୍ତି director ILS, density of population, migratory population, ଲୋକ ଖୋଲା ଗଲାଣି ଆକ୍ଟିଭିଟି, ଡିକ୍ଲାଇନ୍ଟା କମ୍ ହେଉଛି, ଇନକ୍ରିଜ୍ଟା ଆପଣଙ୍କର ବେଶୀ ନାହିଁ।
କ'ଣ ପାଇଁ?
ଦୁଇ ନମ୍ବର ହେଲା, ଯେତିକି ପଜିଟିଭିଟି ଅଛି ତାର ସିରିୟସନେସ୍ ଇନ୍ ରିଫ୍ଲେକ୍ସିଂ ଆଡ଼ମିସନ୍ ଆଉ ଆମର ଭେଣ୍ଟିଲେଟରୀ ସପୋର୍ଟରେ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି, ସେଇଟାକୁ ଦେଖିଲେ ଆମେ ଜାଣିପାରିବା ଯେ ଆମେ ଖରାପ ଆଡ଼ିକି ଯାଉନୁ। ଆମେ ନିଶ୍ଚୟ ଅଧିକା ଟେଷ୍ଟ କରିବୁ। ଆମର ରହିଲା ଟେଷ୍ଟିଂ କରିବୁ, ସର୍ଭେଲାନ୍ସ କରିବୁ, ଭ୍ୟାକ୍ସିନେସନ୍ କରିବୁ as per availability of the vaccine, ଯେଉଁଟାକି ତିନିଟା mainstay to prevent corona to have a ମାନେ negative impact on our society. ତୃତୀୟ ଲହର ଆମେ ଆଗରୁ କହିଛୁ, ଆମେ ପ୍ରସ୍ତୁତ ହେଇକିରି ଅଛୁ। ଆମେ ତ ଦ୍ୱିତୀୟ ଲହରରେ ଅଛେ, ଦ୍ୱିତୀୟ ଲହରରୁ ଜିରୋକୁ ଆସିନେ। ତେଣୁ ଆମେ କଣ୍ଟିନ୍ୟୁ କରୁଛୁ ଆକ୍ଟିଭିଟି। ତୃତୀୟ ଆସୁ, ଚତୁର୍ଥ ଆସୁ, ଯାହା।